ସାଧାରଣତଃ ବର୍ଷା ଦିନେ ସରୀସୃପଙ୍କ ଆଗମନ ହୋଇଥାଏ। ବଣ ଜଙ୍ଗଲରେ ବର୍ଷା ଜଳ ପ୍ରବେଶ କରୁଥିବାରୁ ଜନବସତି ଆଡ଼କୁ ସରୀସୃପମାନେ ଖାଦ୍ୟ ଅନ୍ୱେଷଣରେ ଆସିଥାନ୍ତି। ଅଭିଜ୍ଞତା ସମ୍ପୂର୍ଣ୍ଣ ସାପ ଧରାଳି ଭାବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କାଳୀମନ୍ଦିର ପଡ଼ାର ଲକ୍ଷ୍ମଣ ରାଉତ ବେଶ ଜଣାଶୁଣା। ଏହି ଯୁବକକୁ ବନ୍ୟ ବିଭାଗ ଦ୍ୱାରା ଏକ ଷ୍ଟିକ୍ ପ୍ରଦାନ କରାଯାଇଛି। ତା ସତ୍ତ୍ୱେ ଗୋପ ଓ ଏହାର ଆଖପାଖ ପଞ୍ଚାୟତ ଯଦି କାହା ଘରୁ କିମ୍ବା ବାଡ଼ିରୁ ଯେକୌଣସି ବିଷଧର ଦେଖାଯାଏ, ତେବେ ତୁରନ୍ତ ଲକ୍ଷ୍ମଣ ରାଉତଙ୍କୁ ଖୋଜା ପଡ଼ିଥାଏ। ତାଙ୍କ ଜୀବନ କାଳ ଭିତରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବିଷାକ୍ତ ସାପକୁ ଖାଲି ଛାଡ଼ିଥାନ୍ତି। ନିସ୍ୱାର୍ଥପର ଭାବେ ନିଜ ଜୀବନ ବାଜି ଲଗାଇ ବଡ଼ ବଡ଼ ବିଷଧର ସାପ ଆୟତ୍ତ କରିବାରେ ମାଷ୍ଟର ଭାବେ ପରିଚିତ। କ୍ଷଣକ ସମୟ ମଧ୍ୟରେ ଯେତେ ବଡ଼ ସାପ ହେଉଥାଉ ନା କାହିଁକି, ଯେକୌଣସି ସାପକୁ ସେ ଆୟତ୍ତ କରିଥାନ୍ତି। ସାପ ଧରିବା ତାଙ୍କର ଏକ ନିଶା ହୋଇଥିବାରୁ ସାପ ଧରୁଛନ୍ତି ବୋଲି ଲକ୍ଷ୍ମଣ କୁହନ୍ତି। ଆଜି ସୋମବାର ଦିନ ସକାଳ ସମୟରେ ଭବାନୀପାଟଣା ସହରର ମହାବୀର ପଡ଼ାର ସ୍ଥାନୀୟ ସତ୍ୟମ ସିନେମା ହଲ୍ ସାମ୍ନା ଘରେ ଏକ ନାଗ ସାପ ପଶିଥିବାର ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଲକ୍ଷ୍ମଣ ରାଉତ ସେଠାରେ ପହଞ୍ଚିଥିଲେ। 4.5 ଫୁଟ ଲମ୍ବର ଏକ ନାଗ ସାପକୁ ବିନା ଷ୍ଟିକ୍ ଦ୍ୱାରା ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ମତେ ଯୋଗାଯୋଗ କରିବାର ଠିକଣା ହେଉଛି ଭବାନୀପାଟଣା ସହର କାଳୀ ମନ୍ଦିର ପଡ଼ା, ୱାର୍ଡ ନମ୍ବର 11 ଏବଂ ମୋବାଇଲ ନମ୍ବର 9938935226। ଏଣୁ କଳାହାଣ୍ଡି ଜିଲ୍ଲା ଅଞ୍ଚଳ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ହେଉଛି କି, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ତାଙ୍କୁ ସାପ ଧରିବା ସମୟରେ ଆବଶ୍ୟକୀୟ ସୁରକ୍ଷା କବଚ ପ୍ରଦାନ କରିବା ସହିତ ସ୍ୱୀକୃତି ପ୍ରାପ୍ତ ସାପ ଧରାଳିର ମାନ୍ୟତା ପ୍ରଦାନ ଲକ୍ଷ୍ମଣ ରାଉତ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ କହିଛନ୍ତି।
ଲକ୍ଷ୍ମଣ ରାଉତ, ଭବାନୀପାଟଣା କାଳୀ ମନ୍ଦିର ପଡ଼ା। ଜଷ୍ଟ ଶୋଇଥିଲି ଆରୁ ମୋତେ ଭାଇ ଜଣେ କଲ୍ କଲେ ଯେ ଆଜ୍ଞା, ଆମର ଘର ପଛଆଡ଼େ ଗୋଟେ ସ୍ନେକ୍ କୋବ୍ରା ଗୋଟେ ବିଗ୍ ସାଇଜ୍ର ଅଛି ବୋଲିକରି। ତ ଠିକ୍ ଅଛି ବୋଇଲେ। ତାପରେ ମୋର କୌଣସି ସାମାନ ନାଇଁ ନା, ତ ଡର ଲାଗୁଛେ ବୋଇଲାକେ ଇମିଡ଼ିଏଟଲି ଆସ ବୋଇଲାକେ ମୁଇଁ ଇମିଡ଼ିଏଟଲି ପଳେଇ ଆସିଲି। ଆଇଲାକୁ ଦେଖୁଛୁ ଯେ ପୁରା ବିଗ୍ ସାଇଜ୍ର ଗୋଟେ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯେନ୍ଟାକି ଆମେ କଳାହାଣ୍ଡି ଓଡ଼ିଆ ଭାଷାରେ କହୁଛନ୍ ନାଗସାପ ହେଲା। ଇଏ ନେଇକି ତାଙ୍କ ପଛଆଡ଼େ ବାଡ଼ି ଭଳିଆ ସାଇଡ଼୍ରେ ଶୋଇଥିଲା। ତାକେ ମୁଇଁ ରିଲିଜ୍ କରିକରି ଏବେ ବର୍ତ୍ତମାନ ତ ଡବାରେ ନାଇଁ ଭରବାର କଥା, ବେଗ୍ ଯେହେତୁ ହରବର ମାନେ ପଳେଇଲେ ବୋଲିକରି ଏମର୍ଜେନ୍ସି ବୋଲିକି ଡବାରେ ଭରିକରି ଏଟାକେ ମୁଇଁ ରିଲିଜ୍ କଲି, ରେସ୍କ୍ୟୁ କଲି। ଏବେ ଅପ୍ ଟୁ ପୁରା ଫରେଷ୍ଟ ଏରିଆରେ ନେଇକରି ଏଟାକେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି 1 ଘଣ୍ଟା ଭିତରେ ତାକେ ରିଲିଜ୍ କରେଇଦେବା। ମିନିମମ୍ ବି ଏଇଟା ହେଇଯିବା ଆଜ୍ଞା, 4ରୁ 5 ବର୍ଷ ହେଇଯିବା। ଫିମେଲ୍ ସ୍ନେକ୍ ଅଛି, ଫିମେଲ୍। ଏଇଟା ହେଇଯିବ ଆମକେ 8, 10, 12 ବର୍ଷ ହେଇଯିବା। ଆମର ଅଛନ୍ ସିନିୟର ବିଶ୍ୱେଶ୍ୱର ରାଉତ, ସରି, ବିଶ୍ୱେଶ୍ୱର ସାହୁ। ତାଙ୍କ ଥ୍ରୋରୁ ଆମେ ଟେକ୍ନିକାଲ ନେଇକରି ତାଙ୍କ ସହିତ ଇଣ୍ଡିଆନ୍ ସ୍ନେକ୍ ରେସ୍କ୍ୟୁ ବିଷୟରେ ପଢ଼ିକରି ଶିଖିକରି ଏଇଟା ଆମେ ଆଜି ରିଲିଜ୍ କରୁଛୁ, ରେସ୍କ୍ୟୁ କରୁଛୁ। ନମ୍ବର 9938935226। ଏ ନମ୍ବରରେ ଯୋଗାଯୋଗ କଲେ ଯାହା ଯେତିକି ଦୂର ଡିଷ୍ଟାନ୍ସ ଥିବା ସେ ଟାଇମ୍ରେ ନେଇକି ଆମେ ପହଞ୍ଚିକରି ରେସ୍କ୍ୟୁ କରିନେସୁ। ମାନେ ମାଗଣା ଏଇଟା। ଯାହା ନେଇକି ଯଦି କରି ଟାଉନ୍, ନିୟର ଟାଉନ୍ ଭିତରେ ତ ଆମର ହାତରେ ଠିକ୍ ଅଛି। ଯଦି ଅଧିକ ଦୂର ହେଉଛି ନା, 10 କିଲୋମିଟର, 15 କିଲୋମିଟର, ଆମକେ କିଛି ନାଇଁ ମିଲବାର, ତ ହାତରୁ ତେଲ ପକେଇକି ଯିବାକୁ ପଡ଼୍ସି। ତ ତାଙ୍କର ଘର ଲୋକମାନେ ଯାହା 100 200 ଦେସନ୍, ତାଙ୍କେ ନେଇକି ତେଲ ଖର୍ଚ୍ଚ ଦେସନ୍। ଆର୍ ଆମର ତରଫରୁ କୌଣସି ଡିମାଣ୍ଡ କରି କରି ପଇସା ନାଇଁ ନେଉ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।